କଳାହାଣ୍ଡିର ଉତ୍କେଲାକୁ ଉଡ଼ିଲା ଏୟାର ଓଡ଼ିଶା ବିମାନ। ପରୀକ୍ଷାମୂଳକ ଭାବେ ଶନିବାର ଏହି ଉଡ଼ାଣ କରିଥିଲା ବିମାନ। ଆସନ୍ତାକାଲିଠାରୁ ନିୟମିତ ବିମାନ ଉଡ଼ାଣ କରିବ ବୋଲି ସୂଚନା ଦେଇଛନ୍ତି କର୍ତ୍ତୃପକ୍ଷ। ରାଜ୍ୟ ସରକାର ଓ ଏୟାର ଓଡ଼ିଶାରେ ମିଳିତ ସହଯୋଗରେ ଏହି ଉଡ଼ାଣ ହେଉଛି ଏବଂ ଏହାର ଫାଇଦା ସାଧାରଣ ଲୋକଙ୍କୁ ମିଳିବ ବୋଲି ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କହିଛନ୍ତି। ଏୟାର ଓଡ଼ିଶାର 9 ସିଟ୍ ବିଶିଷ୍ଟ ବିମାନ ଓଡ଼ିଶା ମଧ୍ୟରେ ଉଡ଼ାଣ କରୁଛି। ବର୍ତ୍ତମାନ ଭୁବନେଶ୍ୱରରୁ ରାଉରକେଲା, ଜୟପୁର, ସମ୍ବଲପୁର ନିୟମିତ ଉଡ଼ାଣ ହେଉଛି। କଳାହାଣ୍ଡିକୁ ବସ୍ ବା ଟ୍ରେନ୍ରେ ଯାତ୍ରା କଲେ ଦୀର୍ଘ 12 ଘଣ୍ଟା ଲାଗୁଥିବା ବେଳେ ମାତ୍ର 1 ଘଣ୍ଟାର ଆକାଶମାର୍ଗ ଯାତ୍ରାରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ହେବ। ଏହି ବିମାନ ଉଡ଼ାଣ ଯୋଗୁଁ ବେଶ୍ ସୁବିଧା ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେଉଁ ପ୍ଲେନ୍ ଚାଲିଲା, ଆଗ ବସ୍ରେ ଯିବା ଆସିବା କରୁଥିଲୁ କି ଟ୍ରେନ୍ରେ ଯାଉଥିଲୁ, ସେ 12 ଘଣ୍ଟା ଲାଗିଯିବାର। ଏବେ ତ ଗୋଟେ ବସ୍ ଟ୍ରେନ୍ ପ୍ଲେନ୍ରେ ଚାଲିଲେ ଗୋଟେ ଘଣ୍ଟେ ଲାଗିବ। ଆଉ ଆମ କଳାହାଣ୍ଡି ଉତ୍କେଲାରେ ଯେଉଁ ଚାଲିଲା ପ୍ଲେନ୍ଟା, ସେଠୁ ଆଉ ବହୁତ ଖୁସି ଲାଗୁଛି। ପିଲାମାନେ ପଢ଼ାପଢ଼ି ପାଇଁ ବି ସୁବିଧା ହେବ।
ଆମେ ବହୁତ ଖୁସି ଅଛୁ ସାର୍, କଳାହାଣ୍ଡିବାସୀ ବି ଖୁସି, କାହିଁକି ନା 12 ଘଣ୍ଟା ଟ୍ରାଭେଲଟା ଲୋକ ବସରେ ଟ୍ରେନରେ ଯାଉଛନ୍ତି, ଆମ ପ୍ଲେନ୍ରେ ଯିବୁ ଘଣ୍ଟାଟେରେ ପହଞ୍ଚିବୁ, ଆଉ ପେସେଣ୍ଟକୁ ନେଇକି ଯିବାକୁ ବି ସୁବିଧା। ଆଉ ଭୁବନେଶ୍ୱର କେଉଁ ଏଜୁକେସନ୍ ବାଲେ ପିଲାମାନେ ବି ଯିବାକୁ ସୁବିଧା।